ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ସମସ୍ତଙ୍କ ଆଖି ତ ବର୍ତ୍ତମାନ ଖରାପ। ଆଉ ବର୍ତ୍ତମାନ ଆମେ ଦୁଇ ଜଣ ବାହାରୁଛୁ ଘରକୁ ଯିବା ପାଇଁ, କାହିଁକିନା କାଲି ଆମର ପୂଜା ଅଛି ଘରେ। ଆଉ ଦିଦିର ମୋର ବର୍ତ୍ତମାନ ପଳେଇବୁ, ସାନ ଦିଦିର ମୋର ଆଉ ବଡ଼ ଦିଦି ଆଉ ଶନି। ଆଉ ତାଙ୍କୁ ଆସିକି ପୁଣି 4ଟା ବେଳକୁ ନେଇକି ଯିବାକୁ ପଡ଼ିବ, କାହିଁକିନା ଝିଅର ଇଞ୍ଜେକ୍ସନ୍ 4ଟା ବେଳେ ଝିଅ ନେଉଛି। ଝିଅ ଇଞ୍ଜେକ୍ସନ୍ ନେଇସାରିଲା ପରେ ତାପରେ ଆମେ ତାଙ୍କୁ ଆସିକି ନେଇକି ଯିବୁ। ତ ଚାଲନ୍ତୁ, ଏବେ ଆମେ ଦିଦିର ମୋର ଏବେ ଘରକୁ ପଳେଇବୁ। ଆସୁଛୁ, ଟାଟା।
Good night.
Good night, good night. ଆଗରେ ମୋ ଗାଡ଼ି ଛିଡ଼ା ହେଇଛି, ଆମେ ସେ ଗାଡ଼ି ଉପରେ ବସିକି ପଳେଇବୁ।
କେତେ ଧୂଳି ଛୁଆର ଗାଡ଼ିର, କେତେ ଧୂଳି। ହଁ।
ଆମେ ଆସି ବର୍ତ୍ତମାନ ଘରେ ପହଞ୍ଚିଗଲୁ। ଝାଳ ଫାଳ ବୋହିକି ପୁରା ଅବସ୍ଥା ନାହିଁ।
କଣ ଦେଖୁଛ?
କିଛି ନାହିଁ, ଫୁଲଟା ନଉଛି।
ସବୁ ଫୁଲ ନେଇ
ଏଟା ବାହାରିବନି ସେ।
ନାଗ ଚମ୍ପା ଗଛ ଫୁଲ 108ଟା ଅଛି।
ଇଏ ନାଗ ଭଳିଆ ଦେଖାଯାଉଛି, ଏପଟୁ ବୁଲୁନୁ।
ଦେଖିକି ଖୁମ୍ପି ଦବ।
ଗରମ ଆହୁରି କିଏ ପୁରିଆ ନାଗ କହିଛି ଦବ ବୋଲି।
ତାହେଲେ ପଦ୍ମ ଫୁଲ 108ଟା ଆଉ ଗଇସ ଫୁଲ ବି 108ଟା ନେଇ ଆସିବ।
କମି ଏଇଟା ଟିକେ ମା ସଫା କରିବୁ। ଏଇଟା ସବୁ କଣ ରଖିବୁ ସେ ଫ୍ରିଜ ଭିତରେ, ଟିକେ ସେ ଫୁଲଟା ରଖିବୁ ଦାୟିତ୍ୱ।
ସେ ଫ୍ରିଜରେ ଏଇଟା ବନ୍ଦ କରି ଏଥର ପ୍ଲଗ୍ କାଢ଼ି ହାତ ମାରିବା ପାଇଁ କରେଣ୍ଟ ଟିକେ ମାରି।
ପୂଜା ହବ ବୋଲି ଚିଠା ପଡିଛି ଛୁଆ।
ଗଇସ ଆଉ ଦୁଦୁରା ଫୁଲ, ଅରଖ, କନିଅର, ଅପରାଜିତା, ପଦ୍ମ, କ୍ଷୀର 10 ଲିଟର। କ୍ଷୀର 10 ଲିଟର, ଦହି 2 ଲିଟର, ଛେନା 500 ଗ୍ରାମ, ନଡ଼ିଆ 6ଟା ଆଉ ମିଠା 500 ଗ୍ରାମ, ଆଉ ଫଳ ସାମଗ୍ରୀ ଯାହା ଆଣିବା, ଘିଅ 1 କେଜି, ସିନ୍ଦୁର, ଧୂପ 5 ପ୍ୟାକେଟ୍, ବଳିତା।
ଦି ପରି ପୁରା ଫୁଲ ଫୁଲ।
ମା।
ଆହୁରି ଏଟା ଅଛି। ବାପା ଆଉ ଅନିଲ ଦି ଜଣ ବାହାରିଲେଣି ଯିବେ ମାର୍କେଟ କରତେ।
ଚିହ୍ନ ମାରିଦବ, ଯୋଉଟା ନ ଆସେ ସେଟା।
ଚିଠାଟା ମୁଁ ରଖିଥିଲି ବାପା।
ମୋବାଇଲ ହେତିକି ଦେଖ, ଖରା ଆଇଲାଣି, ଯାଅ ଟିକେ ନେଇକି ଆସ ଜଲ୍ଦି। ଆମର ସିଏ ଗୋଟେ ଛୁଆ ଦେଖ, ଖାଲି ତାର ଭାଡି ଉପରେ ବସିକି ମୋବାଇଲ ଖେଳେ, ଫ୍ରି ଫାୟାର, ଆଉ କିଛି କାମ ନାହିଁ ତାର। ଯାଉଛନ୍ତି ବାପା ଅନିଲ ମାର୍କେଟ, ମାର୍କେଟିଂ କରିକି ଆଣି ଆମର ଯୋଉ ପୂଜା ହବ। ତମର କିଛି କାମ ନାହିଁ ଆଁ, ଖାଲି ବସିକି ଏଠି ଫ୍ରି ଫାୟାର ଖେଳୁଛ। ଖାଉଛ ନା, ଖାଇ ଖେଳୁଛ ନା ଖାଲି ବସିକି ଖେଳୁଛ? ବାପା ଆଙ୍ଗେ ଆଇଲେଣି ମାର୍କେଟ। ବାପି ଟାକିବା ଅଛି ନା।
ହଣ୍ଡା ଫଣ୍ଡା ଗୁଡ଼ା ରଖିଲନି। ଏଇଟା ପାନଟା ଫ୍ରିଜରେ ରଖିଦେ।
ମୋ ଗୁନୁ ଆଇଛି ବେ, ଗୁନୁମା।
ମାଲୋ ମା, ଜେଜେମାକୁ ଜୁହାର ହେଇ ପଡୁନି, ହାତ ଯୋଡ଼ିକି ଜୁହାର ହେଇ ପଡ।
ତାର ଗରମ ପାଣି ପଡିଯାଇଛି, ସେ କହୁଛି।
କହି ଠାକୁର ଜୁହାର ରହିଥା, ଜୁହାର ହେଇ ପଡୁନି। ହାତ ଯୋଡ଼ି ଜୁହାର ହେଇ ପଡ। ତୁ କହିଦେ ମୋର ଗରମ ପାଣି ପଡିଯାଇଛି, ମୋ ଛାଡ଼ି ଯାଉ, ଜୁହାର ହେଇ ପଡ।
ଜୋର ହେଇପଡ, ହଁ।
ଆମ ଚଉଲା କତିକି ଆଣି ଜୁହାର ହେଇ ପଡ।
ବେଟା କେମିତି ବାନ୍ଧୁଛି?
ସେଇଠି ଜୁହାର ହେଇପଡ ହାତ ଯୋଡ଼ି। ହଁ, ଛାଲି ଯାଉ ମୋର। ହଁ, ମା ଭୋଗ କରିବ।
ଗେଲା କଣ ବାଚିବେ?
ଝାଡ଼ି ଦେଇ ନେଇ ବାହାରି।
ବର୍ତ୍ତମାନ କୋଉ ମାଆକୁ ଝଡ଼ା ହେଉଛି, ସେ ବାହାରୁ ଏତେ ବାଟରୁ ଆଇଲା, ତାକୁ ଝାଡ଼ି ଦେଉଛି ମୁଁ।
ମୋ ଝିଅ କାଇଁ?
ମୋ ଝିଅ, ମୋ ଝିଅ ଟିକେ କହିଲେ କହନ୍ତି।
ଏମି ଆଖି କ'ଣ ହେଇଛି ଲୋ?
ହେଇଛି ହେଲା।
କହିଦେ।
କିଏ ଇଏ?
କିଏ ଲୋ? ତା ନାଁ କଣ?
କହିଦେ ଟିକେ, ଅନେଇ ମତେ କହିଦେ।
ଏବେ ତା ନାଁ କଣ ଲୋ? ଅଜା ନାଁ କଣ? ଅଜା ନାଁ କଣ?
ଏଣିକି ଅନେଇ ମତେ ଅନେଇ କହ।
ଗୟା।
ବର୍ତ୍ତମାନ ସବୁ ବାହାରି ସାରିଛନ୍ତି ଯିବେ ବୋଲି ମାର୍କେଟ।
କହିଦିନ ଅନିଲ ମାମୁଁ କଣ କଣ ଖାଇବା?
କଣ କଣ ଖାଇବା? ବିସ୍କୁଟ ଖାଇବୁ?
ନା, ଗୁପଚୁପ ଆଇସ୍କ୍ରିମ କହିଦେ।
କଣ ଖାଇବୁ? ହଉ ହଉ।
ମୋ ପାଇଁ କଣ ଆଣିବୁ? ମୋ ପାଇଁ କଣ ଆଣିବୁ? କଣ ଆଣିବୁ? ଘୁଗୁନି ଆଣିବୁ ନା?
ଭୁବୁ ନା ଉକୁରି ଆଣିବୁ? କଣ ଆଣିବୁ ତା ପାଇଁ?
ଦିଦି ପାଇଁ କଣ ଆଣିବୁ ଲୋ? କଣ ଆଣିବୁ? କୁକୁରି ଆଣିବୁ।
ନା ନା, ଘୁଗୁନି ମୁଁ ତାକୁ କହିଥିଲି ବା, ତାର ମନେ ଅଛି। ଘୁଗୁନି ଆଣିବୁ ନା?
ଘୁଗୁନି ଆଣିବୁ? ଆଁ? ଆଉ କୁକୁରି?
ଆଉ ଅଜା ପାଇଁ କଣ ଆଣିବୁ? ଅଜା ପାଇଁ?
ନଳ ଆଣିବୁ।
ହଉ ଆସ, ହଉ କଣ ଆଣିବ? ଆସ ଆସ।
ଆଚ୍ଛା ଆଚ୍ଛା ଆଚ୍ଛା। ମାମୁଁ ଗାଡି ଖରାପ ହେଇଯାଇଛି, କଣ କରିବା? ହାଁ?
ପଚାର ମୋ ବାପି ମାମୁଁ କାଇଁ।
ଗଲା ବାପି ଆମ ଗାଡି ଖରାପ ହେଇଯାଇଛି, କଣ କରିବା ଲୋ ମା?
ଚାଲି ଚାଲି ପଳେଇବା।
ଚାଲି ଚାଲି ଯିବା ନା? ଆଁ?
ଆମେ ଦେଖେ ଆମେ ଆମର।
ଗଲା କୁଆଡେ ଯିବା? ଚାଲ ଚାଲ ବସ୍। ଆଉ ଗୋଟେ ଛୁଆକୁ ଡକା ହେଲା, ସେ ଆଇଲା। ହଁ।
ଅଜା ଅଜା।
ମାଲ ପଡି।
ଅଜା ଆଇଲା।
ଅଜା ଆଇଲା, ଚାଲ ଅଜା ସାଙ୍ଗ।
ଚାଲ।
ଚାଲ।
ଆମେ ବର୍ତ୍ତମାନ ଚାଲୁ ଝିଅକୁ ଇଞ୍ଜେକ୍ସନ୍ ଦେବା ପାଇଁ। ଝିଅ ସେଠି କାନ୍ଦିବ ଆଉ ଭିଡ଼ିଓ ବନେଇବାକୁ ଦେବ ନାହିଁ। ଆପଣମାନେ ଘରେ ଆସିଲା ପରେ ଆପଣମାନଙ୍କୁ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବୁ।
କିଏ ଖାଇବ? କିଏ ଖାଇବ? ଆଉ କିଏ ଖାଇବ? ଆଉ ଆଉ କିଏ? ଆଉ ଅଜା ଆଇ ଦବା ନା ଦବା?
ଓହୋ, ମା ନାକ ଧରିଛି। ହଉ ଚାଲ ମିଶିକି ଖାଇବା।
ଦବାନି?
ଚାଲ ମିଶିକି ଖାଇବା ଚାଲ।
ଚାଲ ଚାଲ ଖାଇବା। ମା କାର ଗଲା କାର ଏଇଟା?
କାର ଏଇଟା?
କାର ଏଇଟା? କାର ଏଇଟା? କୋଉ ମାମୁର ଏଇଟା? ଏଇଟା?
ଆଉ କାହାର ଆଇଛି ଦେଖେନ, ଆଉ କଣ ଆଇଛି?
ଅଜାର କାହିଁ? ତୋ ଅଜାର କାହିଁ? ତୋ ଅଜାର ଏଇଟା। ହଁ।
ଅଜାର ଏଇଟା।
ଅଜାର ଏଇଟା ନା ମା? ଏଇ ଦିଟା, ଏଇ ଦିଟା ମାମୁର, ବାପି ମାମୁର, ଅନିଲ ମାମୁର ନା?
ହଉ ଚାଲ ଗୁପଚୁପ ଖାଇବା ଚାଲ। ଆଚ୍ଛା।
ଚାଲ ମା, ଗୁପଚୁପ ଖାଇବା। ଚାଲ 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 ଚାଲ, ଦୌଡ଼ ଚାଲ, ଦୌଡ଼ ଚାଲ। କହିକି କହିକି ପାନ ଖା, ଗୁଆ ଖା, ତାପରେ କାଳିଆ ବଳଦ ଗଲରେ ଗଲରେ ଗଲରେ।
ବର୍ତ୍ତମାନ ବାପା ବୋଉଙ୍କ ପାଇଁ ରେଡ଼ି ହେଉଛି। ବାପା ବୋଉଙ୍କ ପାଇଁ ଅଲଗା କାଟି, ତାପରେ ଆମେ ସବୁ ବସିକି ମିଶିକି ଖାଇବୁ। ଆଉ ଇଏ ହେଉଛି ଗୁପଚୁପ ବାଲି।
ଗୁପଚୁପ ବେପାରୀ।
ଗୁପଚୁପ ବେପାରୀ।
ଗୁପଚୁପ ବିକିବୁ, ୟା ପରେ ଦୋକାନ କରିବୁ ଗୋଟେ।
ହଁ ବାପା ନିଅ।
ଆଜ୍ଞା।
ଖାଇଦିଅ, ଆମେ ଖାଉଛୁ ସେଠି। ବର୍ତ୍ତମାନ ଆହୁରି ବହୁତ କଷ୍ଟମର ଆସିକି ପହଞ୍ଚିଲେଣି, ସବୁ ମିଶିକି ଖାଉଛନ୍ତି।
ଆଳୁ କିଏ ପୁରେ?
ତାକୁ ଟିକେ ଦେଖ।
ଆଳୁ କିଏ ପୁରେ?
ଏ ଅନା ଚାଟି ଖାଇଲେ।
ଗେଲା ତ ମାମା ଚାଟିକି ଖାଇଦଉଛି।
ତାକୁ ଦେ।
ଆଙ୍ଗ ଦେ, ଆଙ୍ଗ ଦେ। ଆୟୋ ବାବାରେ, ଆଉ ଥରେ ଆଉଥରେ, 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 ବଡ଼ ଆଉଥରେ।
ଗୁନୁ, ମୋ ପାଇଁ ଘୁଗୁନି ଆଣିଛୁ? ଆଣିନୁ ନା?
ନାଇଁ।
ଗୁପଚୁପ ଖାଇବିନି।
ଏଇ ଗୋଟେ ଛୁଆ ଅନ୍ଧୁଣି ହେଇଯାଇଛି।
ଘୁଗୁନି ମିଳିଲାନି। ଦେଖ କେମିତି ଖାଆନ୍ତି, ଦେଖ ଏମିତି ଏ ଧରିଲୁ, ଏ ବିଳ କଲୁ, ଆଳୁ ଟିକେ ଏ ଦେଖ, ଆଳୁ ପୁରେଇଲୁ ଅଣା, ଦେଖ, ଆଳୁ ପୁରେଇଲୁ, ଏମିତି ବୁଡ଼େଇଲୁ।
ମୁଁ ଟିକେ ଖୋଇଦେ।
ଆମେ ଜାଣିନି। ହଁ, ଜାଣିଛି, ପାଣି ଦଉଛି।
ଆହା, ବାରେ ବା!
ହଁ, ଅମି।
ଉକା ହଉନି।
କହୁଛି ଉକାଳ ହନା ଅମି, ମାନେ ବାନ୍ତି କରନା ଅମି।
ନା, ବୋଧେ ଏମିତି ଖାଉଛି।
ଆଉ ମୁଁ ଖାଇବିନି ଗଲା, ମୁଁ ଖାଇବିନି, ମତେ ପୁରେଇ ଦଉନ ଆଳୁ।
ତ ଆଳୁ ପୁରେଇ ଦେଇଦେ, ଆଳୁ ଟିକେ ପୁରେଇ ମା କତୁରୁ ଦେଇଦେ।
ଓ, ସେ ତ ବହୁତ ଶିଖିଗଲା, ନକର ଫୁଟଉଛି ପୁରା ଆଳୁ, ପୁରା ପାଣି ପୁରା।